ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛୁ। କିଭଳି ଭାବରେ ମଣିଷ ଯମଯନ୍ତ୍ରଣା ଭୋଗ କରେ, ମୃତ୍ୟୁ ପରେ ମଧ୍ୟ ଯମ ଯନ୍ତ୍ରଣା ସରିନଥାଏ ଯଦି ମଣିଷ ପାପ କରି ଯମପୁରକୁ ଯାଏ। ତେଣୁ ସେ ପାପୀମାନଙ୍କର ମୁକ୍ତି ପାଇଁ ଅନେକ ବାଟ ଶାସ୍ତ୍ରରେ ଦିଆଯାଇଛି। ମଣିଷ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। କଳିଯୁଗର ମଣିଷ, ପାପୀ ମଣିଷ କେବେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରେ ନା। କାହିଁକି ନା କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ସେତେ। ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ଲେଖିଛନ୍ତି। କଳିଯୁଗରେ ପାପୀ ମଣିଷ ମଧ୍ୟ ଭଗବାନଙ୍କର ନାମଗୁଣ କୀର୍ତ୍ତନ କଲେ ତରିଯାଏ। ହେଲେ ମଣିଷ ପାପ କର୍ମ କରେ, ହେଲେ ତାର ପ୍ରାୟଶ୍ଚିତ କରେ ନା, ଦଣ୍ଡ ତ ଭୋଗିବ ନିଶ୍ଚିନ୍ତ ନା। ତ କ'ଣ ଦଣ୍ଡ ଭୋଗେ ଆପଣମାନଙ୍କର ଯମଯାତନା କ'ଣ ଭୋଗେ, ଆଉ କେଉଁ ପାପର କେଉଁ ଫଳ କର୍ମର ରହିଛି, ଆମେ ତାକୁ ଆଲୋଚନା କରିବା। ସେ ପାପ କ'ଣ ଯାହାର କର୍ମ ଫଳକୁ ଯମପୁରରେ ଅନେକ ଯାତନା ଭୋଗେ, ଆଜି ସେଇ କଥା ଆମେ ଆଲୋଚନା କରିବା। ଯଦି ମଣିଷ ଦେବସ୍ୱ ରାଜସ୍ୱ ହରଣ କରିବାର ପାପ କରୁଛି, ଯମପୁରରେ କ'ଣ ରହିଛି ଯାତନା, ଗରୁଡ଼ ପୁରାଣ କ'ଣ ଦେଇଛି ପ୍ରମାଣ, ଆମେ ସେ କଥାକୁ ଆଲୋଚନା କରିବା। ଦେବସ୍ୱ ରାଜସ୍ୱ ଏବେ ଲୁଣ୍ଠନ କରିବାରେ ମଣିଷ ବ୍ୟସ୍ତ। ଦେବସ୍ୱ ଠାକୁରଙ୍କ ଜମି ଆମେମାନେ ଖାଇ ଚାଲିବାରେ ବ୍ୟସ୍ତ, ଦେବସ୍ୱ ସବୁ ଲୁଣ୍ଠନ କରିବାରେ ବ୍ୟସ୍ତ। ଯେତେବେଳେ ଦେବ ଜମି ଆମେ ହରଣ କରୁ, ଠାକୁର ଏବେ ଟିକେ ଆପଣଙ୍କର ଖାଦ୍ୟ ଯେତେବେଳେ ଭୋଜନ ଆମେ ଖାଉଛୁ, ତିନି ବେଳା ଭୋଜନ ଠାକୁରଙ୍କୁ ଆମେ ହଳଦିଆ ଖେଚେଡ଼ିରେ ପହଞ୍ଚେଇ ଦେଲେଣି। ଠାକୁରଙ୍କର ଅନେକ ଜମି ହେଲେ କେବଳ ଖାତା ଖତିଆନରେ ସୀମିତ ଅଛି, ବାସ୍ତବିକ ଜମି ତ ଦେବସ୍ୱ ଲୁଣ୍ଠନକାରୀମାନେ ଖାଇ ଚାଲିଛନ୍ତି। ଆଉ ଯେଉଁମାନେ ଖାଉଛନ୍ତି ସେମାନେ ଅନେକ ଯନ୍ତ୍ରଣା ଭୋଗିବେ। ଆଉ ରାଜସ୍ୱ ରହିଲା, ରାଜସ୍ୱ ଆଉ ରାଜସ୍ୱ ମଧ୍ୟ ରାଜ୍ୟର ସମ୍ପତ୍ତିକୁ ଯେଉଁମାନେ ଲୁଣ୍ଠନ, ସରକାର ଜମି ହଡ଼ପ କରୁଛନ୍ତି, ଆଉ ତା ସହିତ ସରକାରଙ୍କ ଆସୁଥିବା ଜିନିଷକୁ ଯେଉଁମାନେ ହରଣ କରୁଛନ୍ତି ସେମାନଙ୍କର କ'ଣ ଦଣ୍ଡ ମିଳିବ, ଆଗକୁ ଆମେ ଆଲୋଚନା କରିବୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଦେବସ୍ୱ ରାଜସ୍ୱ ହରଣକାରୀଙ୍କୁ ନିଶ୍ଚିନ୍ତ ଏ କଥା ବାଧିବ, ଆଉ କିନ୍ତୁ ସେଇମାନଙ୍କୁ ନିଶ୍ଚିନ୍ତ ଆନନ୍ଦ ଲାଗିବ। ଆଉ ଯେଉଁମାନେ ଏ ପାପକର୍ମରୁ ବିରତ ଅଛନ୍ତି, ଆଉ ଜୀବନ ଭିତରେ ସେ ପାପ କର୍ମ କରିବା ପାଇଁ କେବେ ଚାହାନ୍ତି ନାହିଁ, ଯେ ମୃତ୍ୟୁ ପରେ ନିଶ୍ଚିନ୍ତ ଯମଦଣ୍ଡ ଭୋଗିବେ। ପାପୀମାନେ ଦଣ୍ଡ ହିଁ ଭୋଗନ୍ତୁ, ପୁଣ୍ୟାତ୍ମାମାନେ ଏଇଆ ଚାହାନ୍ତି। ଆଉ ଏ ପାପ କର୍ମରୁ କେବେ ବି ଆମେମାନେ, ଏ ପାପ କର୍ମରୁ କେବେ ବି ଆମେମାନେ ନିଶ୍ଚିନ୍ତ ନିବୃତ୍ତ ରହିବା, ଆଉ ଏ ପାପକର୍ମ କେବେ ବି କରିବା ନାହିଁ ଏ ଯମ ଯାତନାକୁ ଶୁଣିଲା ପରେ। ତ କ'ଣ ଲେଖା ହେଇଛି? ଯେଉଁମାନେ ଦେବସ୍ୱ ରାଜସ୍ୱ ଲୁଣ୍ଠନ କରନ୍ତି, ବଡ଼ ସୁନ୍ଦର ପଦରେ ଲେଖା ହେଇଛି। କ'ଣ କହିଲେ? କହିଲେ କୁମ୍ଭୀପାକ ନରକରେ ପଡ଼ଇ ସେ ଜନ, ବିକଳେ ମାଗିଲେ ନ ମିଳଇ ଯେ ଅନ୍ନ। କହିଲେ ସେଇ ନରକ କୁମ୍ଭୀପାକ ନରକରେ ପଡ଼େ। ଆଉ କୁମ୍ଭୀପାକ କ'ଣ ନା ଚାରିଆଡ଼େ ଗୋଟିଏ କୂପ ଦେହରେ କୁମ୍ଭୀର ଗୁଡ଼ିକ ରହିଛନ୍ତି, ଯେଉଁମାନେ ଅନେକ ଭୋକିଲା ଅଛନ୍ତି, ଆଉ ତାରି ଦେହରେ ପକେଇ ଦିଆଯାଏ ଦେବସ୍ୱ ରାଜସ୍ୱ ହରଣ କରିଥିବା ଠାକୁର ଜମି, ଆଉ ରାଜସ୍ୱ ଖାଇଲା ବାଲାକୁ ସେଇଥିରେ ପକେଇଯାଏ। ଏବେ ଆସିଲା ରାସ୍ତା କାମ। କିଛି ଦିନ ପୂର୍ବରୁ ପ୍ରବଚନକୁ ଯାଇଥାଏ, 20 ଜଣ ବାଡ଼ିଆ ପିଟା ହେଲେ ରାସ୍ତା କାମ କରିବା ପାଇଁ। ମୁଁ ଜଣେ ଆସି ପଚାରିଲା, ମୁଁ ପ୍ରବଚନକୁ ଯାଇଥାଏ, କହିଲେ ଆଜ୍ଞା 20 ଜଣ ଲାଗିଛନ୍ତି, ଯାହା ହଉ ରାସ୍ତାକୁ ଗୋଟିଏ କାମ ଆସିଛନ୍ତି ବୋଲି କରିବା ପାଇଁ। ମୁଁ କହିଲି ତ ଏ ଗାଁର ଶୁଭ ସୂଚନା, ସମସ୍ତେ ରାସ୍ତା କାମ କରିବା ପାଇଁ ଆଗେଇଲେ ନା? ନାଇଁ ଆଜ୍ଞା, ମୁଁ ତ ସେ ବିଷୟରେ କିଛି ଜାଣିନି। ନା 20 ଜଣ ପଇସା ଆସିଛି, ବଳିଲେ ବାଣ୍ଟି କୁଣ୍ଟି ନେବେ, ରାସ୍ତାର ଉନ୍ନତି କାହା ହିସାବରେ ନାହିଁ। ଭକ୍ତବନ୍ଧୁ, ଆପଣଙ୍କୁ ଶୁଣିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଏ କଥା କଷ୍ଟ ଲାଗୁଥିବ, ଏଇଥିପାଇଁ ଯେ ଆପଣମାନେ ନିଶ୍ଚିନ୍ତ ଅନ୍ୟର ହିତ ଚିନ୍ତା କରୁଥିବେ, କିନ୍ତୁ ସମାଜ କ'ଣ ହେଇଗଲାଣି, ଲୋକମାନେ କେମିତି ଅନ୍ୟମାନେ ଖାଲରେ ପଡ଼ନ୍ତୁ, ମୁଁ ଆଉ ଆନନ୍ଦରେ ଯାଏ। ରାସ୍ତା ଖରାପ ହଉ, ଆମ ଗାଁର ରାସ୍ତା ଖରାପ ହଉ, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିବା ଦରକାର। ଲୋକମାନଙ୍କର ମନୋବୃତ୍ତି ଏଇଆ, ଅନ୍ୟ ପଛେ ମରୁ କିନ୍ତୁ ମୁଁ ଭଲରେ ରହେ। ଦୁଃଖଦାୟକ ଘଟଣା, ପଡ଼ିଶା ଯେତେ ଖରାପରେ ରହିଲେ ଆମର ଆନନ୍ଦ ସେଇଆ। ମଣିଷ ଆଜି ଦୁଃଖୀ ନୁହେଁ ନିଜ ଦୁଃଖରେ, ମଣିଷ ଆଜି ବେଶୀ ଦୁଃଖୀ ପଡ଼ିଶା ତାଠୁ ଭଲରେ ଅଛନ୍ତି ବୋଲି। ସେଇ ତ ଦୁଃଖ ସଂସାର ଭିତରେ ମଣିଷ ବେଶୀ ସୁଖୀ ଆଜି ପଡ଼ିଶା ଖରାପରେ ରହିଲେ ମୁଁ ମଧ୍ୟ ବେଶୀ ସୁଖୀ ହେବି। ତ କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ଦେବସ୍ୱ ହରଣ କରନ୍ତି ସେମାନେ ନିଶ୍ଚିନ୍ତ ଯମପୁରରେ ଅନେକ ଦଣ୍ଡ ପାଆନ୍ତି। ଆଉ ପ୍ରଥମେ ତ ଆମେ ନିଜ ପକେଟ୍ ଗରମ କରିବା, ତାପରେ ଅନ୍ୟ କଥା ଚିନ୍ତା କରିବା। ଦେବସ୍ୱ ହରଣ କରି ଚାଲିବା ଆଉ ରାଜସ୍ୱ ବି ହରଣ କରି ଚାଲିବା। କିଛି ଦିନ ପୂର୍ବରୁ ଜଣେ ପିଲାଟିଏ ରାସ୍ତାରେ ଯାଉଥିବା ସମୟ ଭିତରେ ରାସ୍ତାର ଖାଲ ହେଇଥିବା ହେତୁ କଂକ୍ରିଟ ରୋଡ଼ ଖାଲରେ ଗଳି ପଡ଼ିଲା।
ହାତଟା ଭାଙ୍ଗିଗଲା, ମେଡ଼ିକାଲରେ ପଡ଼ିଲା। ଆଉ ମେଡ଼ିକାଲରେ ପଡ଼ିଲା ବେଳେ ବେଡ଼୍ ପାଖରେ କିଛି ଲୋକ ଥିଲେ। ସମସ୍ତେ ପଚାରିଲେ ସେ ପିଲାଟିକୁ, କହିଲେ, ବାପାରେ, ଆଉ ତୋ ହାତଟା କେମିତି ଭାଙ୍ଗିଲା? ସଙ୍ଗେ ସଙ୍ଗେ ପିଲାଟି କହିଲା, ଆଜ୍ଞା, କଂକ୍ରିଟ୍ ରୋଡ଼ ମାସେ ହେବ କାମ ହେଇଛି, ଗୋଟେ ବଡ଼ ଖାଲ, ଆଉ ତା ଦେହରେ ପଡ଼ିଗଲି ଆଉ ମୋ ହାତଟା ଭାଙ୍ଗିଗଲା। ଲୋକମାନେ ସମସ୍ତେ କହିଲେ, ଧନ୍ୟ କହିବ ସେ କଣ୍ଟ୍ରାକ୍ଟରକୁ, ଯିଏକି ପଇସା ଖାଇ ଏବେ ନିମ୍ନମାନର କାମ କରିଛି, ଆଉ ଯେଉଁ କାମରେ ପିଲାଟିକୁ ପଡ଼ିଗଲା। ଭଗବାନ ତାକୁ କେବେ ଶାନ୍ତିରେ ରଖିବାକୁ ଦେବେ ନାହିଁ। ନିଶ୍ଚିନ୍ତ ଯେ ଛୋଟ ଛୁଆଟି ଦଣ୍ଡ ପାଉଛି, ଏତେ ନିମ୍ନମାନର କାମ କରି ପିଲାମାନଙ୍କୁ, ଲୋକମାନଙ୍କୁ ହଇରାଣ କରୁଛି, ନିଶ୍ଚିନ୍ତ ଦଣ୍ଡ ଭୋଗିବ। ଏତିକି କଥା କହିଛି। ପିଲା ମେଡ଼ିକାଲ ବେଡ଼୍ରେ ହାତ ଯୋଡ଼ିଲା, ଭଙ୍ଗା ହାତରେ ହାତ ଯୋଡ଼ି କହୁଛି, ଆଜ୍ଞା, ଆପଣ ଜମା ଅଭିଶାପ ଦିଅନ୍ତୁନି। ନା କାହିଁକି? ନା କାମଟା ମୋ ବାପା ନେଇଥିଲେ। ତ କହିବାର ତାତ୍ପର୍ଯ୍ୟ, କଳି ଯୁଗରେ ଆପଣମାନଙ୍କର ସମସ୍ତ ରାଜସ୍ୱ ଆଉ ଦେବସ୍ୱ ହରଣ କରିବାରେ ବ୍ୟସ୍ତ। ପାଇଖାନାର ନାମକୁ ଫଳକକୁ ଲିଭେଇ 4-5ଟା ପାଇଖାନା ଆମ ନାଁରେ ପରା ଆସିବା ଦରକାର। ଆମେ ଏଇଭଳି ଭାବରେ ବିନା ସାଧନାରେ ସିଦ୍ଧି ପାଇବାର ଆବଶ୍ୟକତା। ବାପା ନାଁରେ ଆସିଛି, ପୁଅ ନାଁରେ ଆସିବା ଦରକାର। କେବଳ ନାମ ଲେଖେଇ ଲିଭେଇକି ପଇସା ପାଇବାର ମଣିଷ ଚେଷ୍ଟା କରୁଛି, କିନ୍ତୁ ତା ଫଳ ସେ ଜାଣିନି ଯେ ଆଜି ଯମଯାତନାରେ ତା କଥାକୁ ଆମେ ଆଲୋଚନା କରୁଛୁ। କ'ଣ ଯାତନା ପାଇବ? ନା କୁମ୍ଭୀରମାନଙ୍କ ଭିତରେ ସେ ପଡ଼ିବ। ଆଉ ଯେଉଁମାନେ କ୍ରୋଧିତ ହୋଇଥିବେ, ଯେଉଁ କୁମ୍ଭୀର କ୍ଷୁଧା ତୃଷ୍ଣାରେ ପୀଡ଼ିତ ହୋଇ ଯେମିତି ବିକଳ ବିକଳ ହୋଇକି ଥିବେ, ସେଇମାନେ ତାଙ୍କୁ ହରଣ କରିବେ ଆଉ ସେମାନେ ତାକୁ ଭକ୍ଷଣ କରିବେ। ଆଉ ତା ସହିତ ଲେଖା ହେଇଛି କ'ଣ? କହିଲେ, ନର୍କ ମଧ୍ୟରେ ବିଷାକ୍ତ କୃମି ରହିଥାନ୍ତି, ପାପୀର ଶରୀରେ ସେଉ ଦଂଶନ କରନ୍ତି। ଯେଉଁମାନେ ଠାକୁରଙ୍କୁ ଉପାସ ରଖି ନିଜେ ଖାଇ ଚାଲିଛ ଠାକୁର ଜମି, ଯେଉଁମାନେ ଦେବସ୍ୱ ହରଣ କରୁଛ, ରାଜସ୍ୱ ହରଣ କରୁଛ, ସାବଧାନ, ସେମାନଙ୍କ ଶରୀରକୁ କୃମିମାନେ ଦଂଶନ କରନ୍ତି। କହିଲେ, ଆକୁଳିତ ହୁଏ ସେହି ନରକ କଷଣ, ପୂର୍ବକର୍ମ ମାନ ତାର ହୁଅଇ ସ୍ମରଣ। ତାର ପୂର୍ବକର୍ମ ମାନ ସ୍ମରଣ ହେଇଯାଏ ଯେ ମୁଁ ଏଇ ଭୁଲ କରିଥିଲି, କାହିଁକି ପୀଡ଼ିଲି ମୁହିଁ ନିର୍ବଳ ପ୍ରାଣୀଙ୍କୁ, ସେଇ ପାପୁ ଲଭିଲଇ ଏ ଦାରୁଣ ଦୁଃଖକୁ। ମୁଁ ନିର୍ବଳ ପ୍ରାଣୀମାନଙ୍କୁ ନିଜ ଅକ୍ତିଆର କରି ଦେବସ୍ୱ ରାଜଲ ଲୁଣ୍ଠନ କରି ଚାଲିଛି, ତେଣୁ ମୁଁ ତ ତା ଫଳ ନିଶ୍ଚିନ୍ତ ଭୋଗିବି। ଆଉ ଯାହାର ଫଳ ଆପଣମାନେ ଶୁଣିଲେ, ମହାନର୍କରେ ସିଏ ପଡ଼ିବ। ଆଉ ସେ ନର୍କର ନାଁ ହେଉଛି କୁମ୍ଭୀପାକ। ଆଉ ଯେଉଁ କୁମ୍ଭୀପାକ ନର୍କରେ କୁମ୍ଭୀର ଗୁଡ଼ିକ ସବୁ ରହିଥାନ୍ତି ଭୋକିଲା, ଆଉ ତାରି ଭିତରେ ମଣିଷକୁ ପକେଇ ଦିଆଯାଏ ଦେବସ୍ୱ ରାଜସ୍ୱ ଲୁଣ୍ଠନକାରୀ, ଆଉ ତାକୁ କଲବଲ କରି ଖାଆନ୍ତି, କିନ୍ତୁ ମୃତ୍ୟୁ ହୁଏ ନା, ଜୀବ କେବଳ କଷ୍ଟ ଭୋଗେ। କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ ମଣିଷକୁ ଭୋଗିବାକୁ ପଡ଼େ। ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଏ ମଣିଷ ସଜାଗ ରହ, କେବେ ହେଲେ ନିଜ ଦ୍ୱାରା ପରହିଂସା କରନା, କାହିଁକି ନା ଯେତେ ପୂଜା କଲେ ମଧ୍ୟ ଆପଣମାନଙ୍କର ନିସ୍ତାର ନାହିଁ। ଭାଗବତ କ'ଣ କହିଲେ? କହିଲେ, ଯେ ପ୍ରାଣୀ ପର ହିଂସା କରେ, ଦେବତା ପୂଜି ସେ ନ ତରେ। କହିଲେ, ଯେ ପ୍ରାଣୀ ପର ହିଂସା କରିବ, ଯେତେ ଦେବତା ପୂଜିଲେ ମଧ୍ୟ ସେ ତରିପାରିବ ନାହିଁ। କାହିଁକି ନା ତାର ଉଦ୍ଦେଶ୍ୟ ପରକୁ ହିଂସା କରିବା। ଆଉ ରେ ମଣିଷ, କେବେ ହେଲେ ପର ହିଂସା କରନା, ଆଉ ପରଦ୍ରବ୍ୟକୁ ଲୁଣ୍ଠନ କରନା, ଦେବସ୍ୱ ରାଜସ୍ୱ ଲୁଣ୍ଠନ କରନା। କିଛି ଦିନ ତଳେ ଜଣେ ଲୋକ କହୁଥିଲେ, କହିଲେ, ଆଜ୍ଞା, 3 ପୁଅ 4 ପୁଅ ମୋର ମରି ଚାଲିଗଲେ। ମୁଁ କହିଲି, କାହିଁକି ଆଜ୍ଞା? ନା ଠାକୁର ଜମିକୁ ମୁଁ ଖାଏ, ଠାକୁରଙ୍କ ପାଇଁ କିଛି କରେ ନା, ଆଉ ତାର ଫଳସ୍ୱରୂପ ମୁଁ ପ୍ରାପ୍ତି କଲି। ଯେଉଁ ପ୍ରଭୁଙ୍କର ଅଜା ଅମଳରୁ ଯେଉଁ ଜମି ଥିଲା, କେବେ ହେଲେ ଠାକୁରଙ୍କର ସେ ଜମି ଗୁଡ଼ିକ ମୁଁ ତାକୁ ନିଜ ନାଁରେ କରି ଆଣିଛି। ସେ ତା ପାପ ମଲା ପୂର୍ବରୁ କହିଦେଇକି ମଲେ। କହିଲେ, ମୁଁ କୌଣସି ଠାକୁରଙ୍କ ପାଇଁ ଉନ୍ନତି କର୍ମ କରିପାରିଲି ନାହିଁ, ମୋର 4 ପୁଅ ଏକକାଳୀନ ଆଗ ପଛ ହେଇ ଚାଲିଗଲେ। ତେଣୁକରି ନିଶ୍ଚିନ୍ତ ଫଳ ଯେଉଁ ମନୁଷ୍ୟମାନେ ମଧ୍ୟ ଜାଣିଛନ୍ତି, ଯିଏ କହନ୍ତି ଏଇଠି ସ୍ୱର୍ଗ ଏଇଠି ନର୍କ, ଇଏ ନର୍କ ମଧ୍ୟ ସବୁ ହେଲା। ଗୋଟେ ପୁତ୍ର ମଲା ପରେ ପିତାକୁ କି କଷ୍ଟ ହୁଏ, ଏହି ଯମଯାତନା ଠାରୁ ବଳି କରି କଷ୍ଟ। ଯାହାର ପୁତ୍ର ଚାଲିଯାଇଛି ତା ବାପାକୁ ପଚାରିବ କଷ୍ଟଟା କ'ଣ, ଅର୍ଥାତ୍ ସହସ୍ର କୁମ୍ଭୀପାକ ଠାରୁ ବଡ଼ ଯନ୍ତ୍ରଣା ସେ ଇହ ଜଗତରେ ଭୋଗିଯାଏ, ପରଲୋକ କଥା ଛାଡ଼ନ୍ତୁ ଭକ୍ତବନ୍ଧୁ। ତେଣୁକରି ଦେବସ୍ୱ ଲୁଣ୍ଠନ ଠାକୁର ପାଇଁ କିଛି କରନ୍ତୁ ନା। ଯଦି ପ୍ରଭୁ ଆପଣଙ୍କୁ ଜଗୁଆଳି କରି ରଖିଛନ୍ତି, ସେ ଜଗୁଆଳିର ଡ୍ୟୁଟି ଯେମିତି ଆପଣ ଏଠୁ ସଂସାର ବିଦାୟ ନେଲା ପରେ ଲୋକମାନେ ନିଶ୍ଚିନ୍ତ କହିବେ, ଯାହା ହଉ ଗୋଟିଏ ଲୋକ ଥିଲା, ଠାକୁରଙ୍କର ଏତେ କାର୍ଯ୍ୟ କରିଯାଇଛି, ନୂଆ ମଣ୍ଡପ ହେଇଛି, ତୋରଣ ହେଇଛି, ଠାକୁରଙ୍କର ମନ୍ଦିର ହେଇଛି, ଏସବୁ ନିଜସ୍ୱ ଭାବରେ କରିଚାଲିଛନ୍ତି ଯାହାକୁ ପ୍ରଭୁ ଦାୟିତ୍ୱ ଦେଇଥିଲେ। ଆଉ ସାଧାରଣ ଭାବରେ ସମସ୍ତଙ୍କୁ ପ୍ରଭୁ ଦାୟିତ୍ୱ ଦିଅନ୍ତିନି। କଳିଯୁଗରେ ଆପଣଙ୍କୁ ଦେବସ୍ୱ ଦାୟିତ୍ୱ ମିଳିଛି ମାନେ ଆପଣ ଜାଣନ୍ତୁ ମହାଭାଗ୍ୟବାନ। ଆପଣମାନଙ୍କର ପ୍ରଭୁଙ୍କର ରକ୍ଷଣାବେକ୍ଷଣ କରିବାକୁ ଦାୟିତ୍ୱ ମିଳିଛି ମାନେ ଆପଣ ଭାବନ୍ତୁ ମହାଭାଗ୍ୟବାନ। ଆଉ ରହିଲା ରାଜସ୍ୱର କଥା, ଆଉ ରାଜସ୍ୱ ଯେଉଁମାନେ ହରଣ କରୁଛନ୍ତି, ସେମାନେ ଜୀବନ ଭିତରେ ଆପଣ ଏଇଆ ଭାବିବା ଦରକାର, ଯାହାକୁ ଆଜି କହୁଛନ୍ତି ଗରୁଡ଼ ପୁରାଣରେ, ସେମାନେ ନିଶ୍ଚିନ୍ତ ମହା ନର୍କରେ ପଡ଼ିବେ, କୁମ୍ଭିକା ପାକ ନର୍କରେ ପଡ଼ିବେ। ଆଉ ଯେଉଁ କୁମ୍ଭୀରର ଖାଦ୍ୟ ଆପଣ ମରିଯିବେ। ତେଣୁକରି ଯେଉଁମାନେ ରାଜସ୍ୱରେ ଖାଦ୍ୟ ହରଣ କରୁଛ, ସେମାନେ ସାବଧାନ। ଖାଦ୍ୟ ହରଣ କରିବା ପୂର୍ବରୁ ଆପଣମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେଉଁଭଳି ଭାବରେ ଲୁଣ୍ଠନ ଚାଲିଛି, କେଉଁଠି ଡାଲି ଲୁଣ୍ଠନ ତ କେଉଁଠି ଚାଉଳ ଲୁଣ୍ଠନ, କେଉଁଠି କାର୍ଯ୍ୟ ଆସିଲା ଲୁଣ୍ଠନ, ଦୁର୍ନୀତି ଦୁର୍ନୀତି ଦୁର୍ନୀତି। ସେ ଦୁର୍ନୀତି ପରେ ପରେ ଗୋଟିଏ ଯାତନା ଅଛି ଭକ୍ତବନ୍ଧୁ। ଏଠି ଯେତେବେଳେ ବିଦାୟ ନିଅନ୍ତି, ମହାଯାତନାରେ ଆପଣମାନେ ପଡ଼ନ୍ତି। ପୁନଶ୍ଚ ଲେଖିଛନ୍ତି, କହିଲେ ସେତିକି ନୁହେଁ, ଯେତେବେଳେ କୁମ୍ଭୀର ବିକଳରୁ ପ୍ରହା ପଳେଇ ଆସୁଥିବ ବିକଳ ହୋଇ, ସେତେବେଳେ କ'ଣ କରିବେ? କହିଲେ ପାପୀର ଶରୀରେ ସେ ହୋ ଯଷ୍ଟି ପ୍ରହାରନ୍ତି, ଆକୁଳେ ପାପି ଯେ ପୁଣି ରୋଦନ କରନ୍ତି। ଭୟ ତରଛିଆ ହେତୁ ପଳେଇ ଆସିବା ହେତୁ ପୁଣି ସେଇ ଦେବସ୍ୱ ରାଜସ୍ୱ ଲୁଣ୍ଠନକାରୀଙ୍କୁ ଯମଦଣ୍ଡ ଏଇଆ ମିଳେ, ଯଷ୍ଟି ପ୍ରହାର ମଧ୍ୟ ତାକୁ କରନ୍ତି। ଆଉ ସେ କଲବଲ ହେଇ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ହେଲେ କ'ଣ ହେବ? ସ୍ମରଣ ଥିଲେ ସିନା। ସେ ସାଧନ ନାହିଁ, ଭଜନ ନାହିଁ, କୀର୍ତ୍ତନ ନାହିଁ, କେଉଁଠୁ ପ୍ରଭୁ? ତେଣୁକରି ପାପ କର୍ମରୁ ଦୂରେଇ ରୁହନ୍ତୁ ଭକ୍ତବନ୍ଧୁ। ସେଠି ନହେଲେ ନାହିଁ, ଏଠି ତ କଷ୍ଟ ମିଳିବ ନା। ତେଣୁ ଏ କଷ୍ଟ କାହିଁକି ନା ପାପ କର୍ମର ଫଳ ଅବଶ୍ୟ ମିଳିବ। ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ଭାଗବତ? କହିଲେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କହିଲେ କର୍ମ କରିଣ ଫଳ ପାଇ ଆଉ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ମଣିଷ ଯେଉଁମାନେ କର୍ମ କରୁଛ ପ୍ରାଣୀ ଫଳ ପାଇଁ, ସେ ଫଳ ତ ଆପଣ ନିଶ୍ଚିନ୍ତ ଭୁଞ୍ଜିବେ। ତେଣୁକରି କହିଲେ ଫଳର ଆଶାରେ ଯେ କରେ କର୍ମ, କର୍ମେ ତା ହୁଏ ମତି ଭ୍ରମ। ତେଣୁ ଫଳ ଆଶାରେ କର୍ମ କରନ୍ତୁନି, ଫଳଟିକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିଦିଅନ୍ତୁ ଭକ୍ତବନ୍ଧୁ। ଆଉ ଆଜି ସେଇ ଦେବସ୍ୱ ଆଉ ରାଜସ୍ୱ ଲୁଣ୍ଠନକାରୀମାନେ କେତେ କଷ୍ଟ ପାଆନ୍ତି ଆପଣମାନେ ଦେଖନ୍ତୁ। ପୁନଶ୍ଚ କୁହାଯାଇଛି, କ'ଣ କହିଲେ ସେମାନେ ଆଉ କ'ଣ ଦଣ୍ଡ ଭୋଗନ୍ତି? କହିଲେ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନେ କ'ଣ ଅଗ୍ନିରେ ପୁଣି ନେଇଣ ତାହାଙ୍କୁ ପକାନ୍ତି, ଜଳନ୍ତା ଶରୀରକୁ ଯେ ଚଣ୍ଡୀ ଯେ ଭକ୍ଷନ୍ତି। ତାଙ୍କ ଶରୀର ଜଳନ୍ତା ଅଗ୍ନିରେ, ଆଉ ଚଣ୍ଡୀ ଚାମୁଣ୍ଡା ମାନେ ତାଙ୍କ ଶରୀରକୁ ଖାଆନ୍ତି, କିନ୍ତୁ ମୃତ୍ୟୁ ନାହିଁ। ସେମାନେ କଷ୍ଟ ଭୋଗି ଚାଲନ୍ତି ଆଉ ଜ୍ୱଳନ୍ତା ଶରୀର ଗୁଡ଼ିକ ସେମିତି ଛଟପଟ କଲବଲ ତାଙ୍କର ହେଉଥାଏ। ଆଉ ପୂର୍ବ ସ୍ମୃତି ତାଙ୍କର ମନ ପକାଇ ଦିଅନ୍ତି ଯମଦୂତମାନେ, ଏ ପାପୀ, ତୁ ରାଜସ୍ୱ ଲୁଣ୍ଠନ କରିଛୁ, ଦେବସ୍ୱ ଲୁଣ୍ଠନ କରିଛୁ, ଏବେ ତ ଭୋଗ ଯେତିକି ତୁ କରିଛୁ ଭାବିଛୁ ଧରା। ହେ କିଏ ଗୋଟେ ଯମଦଣ୍ଡ ଦେଖିଛି ମ, ଯେଉଁ ହେ ଜ୍ଞାନ ମଣିଷ କ'ଣ କହୁଛି। ତେଣୁ ହେଲା ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ମହାପୁରୁଷମାନେ ଲେଖିଛନ୍ତି ଏ କଥାକୁ। ଯେତେବେଳେ ହେବ ସେଭଳି ଭାବରେ କ'ଣ କ'ଣ କହିଲେ, ତା ସହିତ ପୁଣି ତାକୁ ନେଇ କହିଲେ ତପ୍ତ ତୈଳ କୁଣ୍ଡରେ, ଅଗ୍ନିରୁ ଉଠେଇକି ପୁଣି କହିଲେ ତପ୍ତ ତୈଳ କୁଣ୍ଡରେ ତାହାକୁ ପକାନ୍ତି, ଜଳନ୍ତା ଅନଳ ପ୍ରାୟ ଦିଶଇତା କାନ୍ତି। ଏତେ ତପ୍ତ ହେଇ ଫୁଟୁଥିବ ଜଳନ୍ତା ତୈଳ, ତେଲ ଜଳୁଥିବ, ସେଇ ସମୟରେ ତାକୁ ନେଇ ପକେଇ ଦିଅନ୍ତି। ଆଉ ସିଏ କ'ଣ କରେ? ଅନେକ କଷ୍ଟ ଭୋଗ କରେ। ଆଉ ତେଣୁକରି ସେଇ କଷ୍ଟ ଦେହରେ ସେ କ'ଣ କରେ ନା ନିଜର ପୂର୍ବର ପାପମାନ ସ୍ମରଣ କଲେ, କ'ଣ ମୁଁ କଲି ଆଉ ଏଠି ମୁଁ ଭୋଗୁଛି। ତେଣୁ ସାବଧାନ। ତେଣୁ ଏ ମଣିଷ ପାପ କର୍ମ କରିବା ପୂର୍ବରୁ ଟିକେ ଗରୁଡ଼ ପୁରାଣ ପାଠ କର, କାହିଁକିନା ଗରୁଡ଼ ପୁରାଣରେ ନର୍କର ଯନ୍ତ୍ରଣା ବିଭିନ୍ନ ବିବରଣୀ ବର୍ଣ୍ଣନା କରାହେଇଛି। ଭକ୍ତବନ୍ଧୁ, ଏହି ପାପ କରୁଥିବା ମନୁଷ୍ୟ ଏହି ନର୍କରେ ପଡ଼େ। ଯେଉଁ ନର୍କର ନାମ ଆମେ ଆପଣମାନଙ୍କୁ କହିଲୁ, ସେ ନର୍କର ନାମ ହେଉଛି କୁମ୍ଭୀପାକ ନର୍କ। ତେଣୁ ଦେବସ୍ୱ ରାଜସ୍ୱ ଲୁଣ୍ଠନକାରୀ ଏହି ନର୍କରେ ପଡ଼ନ୍ତି ଆଉ ଚିତ୍କାର କରନ୍ତି। କେହି ପଛରେ ଗୋଡ଼େଇଲା ବାଲା, ପିଠିରେ ପଡ଼ିଲା ବାଲା ନଥାଏ। ତେଣୁ ଯଦି ଆପଣମାନେ ଏଇ କର୍ମ ପାପ କର୍ମରେ ଅଛନ୍ତି, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ଏ ପାପରୁ ନିବୃତ୍ତ ହୁଅନ୍ତୁ, ନହେଲେ ଯମଯାତନା ଭୋଗିବା ପାଇଁ ଆପଣଙ୍କୁ କେହି ବି ଅଟକେଇ ଦେଇପାରିବେ ନାହିଁ। ଏହି ନର୍କରେ ଆପଣମାନେ ନିଶ୍ଚିନ୍ତ ପଡ଼ିବେ, ଯାହା ଗରୁଡ଼କୁ ଭଗବାନ ବିଷ୍ଣୁ କହୁଛନ୍ତି ଆଉ ସୁତ ମହାମୁନି 88,000 ସହସ୍ର ଋଷିମାନଙ୍କୁ ନମିଷାରଣ୍ୟରେ କହିଛନ୍ତି। ଭକ୍ତବନ୍ଧୁ, ଆମ ପୁରାଣ, ଆମ ଶାସ୍ତ୍ର ଆମ ଜୀବନର ଆଧାର। ତେଣୁ ଶାସ୍ତ୍ର ପୁରାଣ ଯେଉଁଭଳି ଭାବରେ ଯମର ଯାତନା ବର୍ଣ୍ଣନା କରାଯାଇଛି, ଯଦି ମଣିଷ ପାଖରେ ତୃତୀୟ ନୟନ ଥାନ୍ତା, ଯେଉଁ ତୃତୀୟ ନୟନ ପାପକୁ ଦେଖି ପାରିବା ସହିତ ପାପର ଦଣ୍ଡ ଯଦି ଦେଖିପାରନ୍ତା, ସେ ଆଉ ପାପ କରନ୍ତା ନାହିଁ। ତେଣୁ ଆମେମାନେ କ'ଣ କ'ଣ ଦଣ୍ଡ ସେ କଥା ତ ଶୁଣେଇଲୁ। ତେଣୁ ସେଇ ପାପରୁ ନିବୃତ୍ତ ରୁହନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।